ବିଧାନସଭାରେ ସରକାରଙ୍କୁ ଘେରିବେ ପ୍ରତିପକ୍ଷ। ହାତରେ ରହିଛି ସଂଖ୍ୟାଧିକ ପ୍ରସଙ୍ଗ। ଆଇନ ଶୃଙ୍ଖଳାରୁ ଫସଲ ବୀମା, ଶିକ୍ଷକଙ୍କ ଆନ୍ଦୋଳନରୁ ରାସ୍ତାରେ ପ୍ରସବ ଯାଏଁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଗୃହରେ ଘେରିବାକୁ ଯୋଜନା କରିଛି ବିଜେପି ବିଧାୟକ ଦଳ। ସେପଟେ କଂଗ୍ରେସ ବି ଖଣି ଜୋରିମନା ଓ ଚାଷୀଙ୍କୁ ଫସଲ ବୀମା ପ୍ରସଙ୍ଗରେ ଶାସକ ଦଳକୁ ଅଡୁଆରେ ପକାଇବାର ରଣନୀତି ତିଆରି କରିଛି।
ଶିକ୍ଷକ ଆନ୍ଦୋଳନ ଗୋଟେ ଅକାମୀ ପରିସ୍ଥିତି ତିଆରି କରିଛି। ଶିକ୍ଷା ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ ହୋଇଛି। ଏଠି ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବେ, କିଏ ଅଟୋରେ ପ୍ରସବ କଲାଣି, କେଉଁଠି ଗାଁରେ ଚିକିତ୍ସାର ଅଭାବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଚାଷୀଙ୍କର ଗୋଟେ ପ୍ରସଙ୍ଗ ଅଛି, ଆପଣ ଇନ୍ସୁରାନ୍ସରେ ଚାଷୀମାନେ ହତାଶ ହୋଇଛନ୍ତି। ଯେଉଁଠି ଯେତେ ପଇସା ପାଇବା କଥା ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାରର ଅପାରଗତା କାରଣରୁ ଇନ୍ସୁରାନ୍ସର ପଇସା ମଧ୍ୟ ଠିକ୍ ହିସାବରେ ଭାବେ ଚାଷୀମାନେ ପାଇନାହାନ୍ତି। ଇନ୍ସୁରାନ୍ସ ପ୍ରସଙ୍ଗ ଉଠିବ। ଏବଂ ଆଉ ଗୋଟେ ପ୍ରସଙ୍ଗ ଅଛି, ଯେଉଁଟା ଖୈନୁ ବଗର୍ତ୍ତି ବରଗଡ଼ର ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ। ଗତଥର ବିଧାନସଭାରେ ଆଲୋଚନା ହେଲା, ଗୋଟେ କମିଟି ଯିବା କଥା, ଆଜି ପର୍ଯ୍ୟନ୍ତ ସେ କମିଟି ଗଲେନି।
ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତା ଉପରେ ବିଶେଷ ଗୁରୁତ୍ୱ ଦିଆହେବ। ବିଶେଷ କରି ଆମେ ଯେଉଁ ଡିମାଣ୍ଡ କରିଥିଲୁ ଗତଥର ଯେ MSP ଉପରେ ଗୋଟେ ହାଉସ୍ରେ ଅନାନିମସ୍ ଡିସିଜନ୍ ହେଇଥିଲା, ଗୋଟେ ମୋସନ୍ ଆକାରରେ ଗୋଟେ ଗୃହୀତ ହେଇଥିଲା, ତାକୁ ସରକାର କେତେ ସମସ୍ତଙ୍କୁ ତ ନେଲେନି, ସରକାର ଏକ ପ୍ରକାର ଗଲେ କ'ଣ କଲେ ତା ଉପରେ ବିଶେଷ ଚର୍ଚ୍ଚା ହେବ। ଖଣି ଦୁର୍ନୀତି କହନ୍ତୁ ବା ଖଣିର ଯେଉଁ ଫାଇନ୍ ଯାହା ହେଇଛି ସେ ଫାଇନ୍ ବି କଲେକ୍ସନ୍ ହେଇପାରୁନି, ସରକାର ପ୍ରକୃତରେ ଚାହୁଁନାହାନ୍ତି ବା ଚାହୁଁଛନ୍ତି, ତା ଉପରେ ଡେଫିନେଟଲି ଡିସ୍କସନ୍ ହେବ।
ବିରୋଧୀଙ୍କୁ ବ୍ୟାକଫୁଟ୍ରେ ରଖିବା ପାଇଁ ଶାସକ ଦଳ ବି ସ୍ୱତନ୍ତ୍ର ଯୋଜନା ରଖିଛି। ମହାନଦୀ ଜଳ ବିବାଦ ସାଙ୍ଗକୁ ବିମୁଦ୍ରାକରଣର ବିଫଳତାକୁ ନେଇ ବିରୋଧୀ ଶିବିରକୁ ଅସ୍ତବ୍ୟସ୍ତ କରିବାର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ସାଙ୍ଗକୁ ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ ଓ ଉଚ୍ଚଶିକ୍ଷା ପାଇଁ ପରିଷଦ ଗଠନ ନିଷ୍ପତ୍ତିକୁ ନେଇ ଗୃହରେ ରାଜ୍ୟ ସରକାରଙ୍କ ଜୟଯାତ୍ରାର ଲମ୍ବା କାହାଣୀ କହିବ ଶାସକ ବିଜେଡି।
ସେଭେନ୍ଥ ପେ କମିଶନ କର୍ମଚାରୀଙ୍କ ପାଇଁ ଯେଉଁ ଦରମା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ବ୍ଲକ ଗ୍ରାଣ୍ଟ ଉଚ୍ଚ, ତାକୁ ସରକାର ଗ୍ରହଣ କରି ନେଇ ଗ୍ରାଣ୍ଟ ଭିତରକୁ ଆଣିଛନ୍ତି। ମହାନଦୀ ଜଳ ବିବାଦ ଏବେ ସୁଦ୍ଧା ଗୋଟିଏ ଜୀବନ୍ତ ଇସ୍ୟୁ ହେଇକରି ଅଛି ଏବଂ ଡିମନିଟାଇଜେସନ୍ ଯେଉଁ ଘଟଣାଟିକୁ ନେଇକରି ବହୁ ସମୟରେ ଚର୍ଚ୍ଚା ହେଉଥିଲା, ତାର ଇମ୍ପାକ୍ଟ ଆମ ରାଜ୍ୟ ଅର୍ଥନୀତି ଉପରେ ପଡ଼ିଛି, ସେ ଆଲୋଚନା ଭିତରକୁ ଆସିବ।
6ଟି ସରକାରୀ ଓ 2ଟି ବେସରକାରୀ, ଏହିପରି ସମୁଦାୟ 8ଟି କାର୍ଯ୍ୟଦିବସକୁ ନେଇ ପଞ୍ଚଦଶ ବିଧାନସଭାର ଦଶମ ଅଧିବେଶନ ଆସନ୍ତା 16 ତାରିଖ ଯାଏଁ ଚାଲିବ। ଏଥିରେ 4ଟି ଅର୍ଡିନାନ୍ସ ସମେତ 9ଟି ବିଲ୍ ପାରିତ କରିବାକୁ ସଂଖ୍ୟାଗରିଷ୍ଠ ଶାସକ ଦଳ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସ ଓ ରବିନାରାୟଣ ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.